ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ବିଭତ୍ସ ହତ୍ୟା, ଦୁଇ ଅଭିଯୁକ୍ତ ପୋଲିସ ଦ୍ୱାରା ଗିରଫ। ଜଗତସିଂହପୁର ଥାନା ଶାଳଜଙ୍ଗ ପଞ୍ଚାୟତ ଚାରିବାଟିଆ ଗ୍ରାମର ସାଗର ନାୟକଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ରାତିରେ ସାଗର ନାୟକ ଖାଇସାରି ପାଖ ଦୋକାନକୁ ଯାଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ପ୍ରତାପ ବେହେରା ଓ ଦିଲୁ ସାମଲ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ଘଟଣାସ୍ଥଳରେ ସାଗର ନାୟକଙ୍କ ମୃତ୍ୟୁ ଘଟିଥିଲା। ମୃତ ସାଗରଙ୍କ ବାପା ଶୁକଦେବ ନାୟକ ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ କରିବା ପରେ ଜଗତସିଂହପୁର ଟାଉନ ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଖବର ମିଳିଛି। ତେବେ ଘଟଣା ବିଷୟରେ ପୋଲିସ ତଦନ୍ତ ଜାରି ରହିଥିବା ମଧ୍ୟ ଜଣାପଡ଼ିଛି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsoneodia.in।
ସାଗର ନାୟକ ସ୍ତ୍ରୀକୁ।
ତମେ ତାଙ୍କ ସ୍ତ୍ରୀ, ସାଗର ନାୟକ ସ୍ତ୍ରୀ ତମେ?
ହଁ।
କ'ଣ ଘଟଣାଟା କ'ଣ ହେଇଥିଲା କହିଲ?
ମୁଁ ତ ଘରେ ଯାଇଥିଲି, ଘର ଫର ଭଙ୍ଗା ହେଇଯାଇଥିଲା। ମୁଁ ଜାଣିନି ଝଗଡ଼ା ଫଗଡ଼ା ତାଙ୍କ ସାଙ୍ଗରେ ହୁଏ। ମୁଁ ଫୋନ୍ କଲା, ମୋତେ କହିଲେ ବହୁତ ଟେନସନ୍ ଅଛି, ତୁ ଫୋନ୍ ରଖ। ତାପରେ ମୁଁ ଶୁଣିଲା ଏଇ ଘଟଣା, ମୁଁ ଗଲି ଦୌଡ଼ିକି ଆମ ଘରୁ ଆଇଲି ଉଠିକି। ଆଉ
ତମେ କ'ଣ ପାଇଁ ତମ ଘରେ ଆଇଥିଲ?
ଘର ଭଙ୍ଗା ହେଇଯାଇଥିଲା ବୋଲି ଛୋଟ ଛୁଆକୁ ନେଇ ଘରେ ଥିଲି, ଘର କାମ ହେଇଥିଲା।
କେବେ ଫୋନ୍ କରିଥିଲେ ତମ ପାଖକୁ ତମ ସ୍ୱାମୀ?
କାଲି ଫୋନ୍ କରିଥିଲି।
ଫୋନ୍ କରିଥିଲେ, କହିଲା?
ହଁ, କାଲି ସନ୍ଧ୍ୟାବେଳେ ଫୋନ୍ କରିଥିଲେ, କଥା ହେଇକି।
ବିରଞ୍ଚି ନାରାୟଣ ମହାନ୍ତି, ଶାଳଜଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ସାଗର ନାୟକର କ'ଣ ହେଇଛି ସେ ବିଷୟରେ କହିବେ ଆଜ୍ଞା ସାର୍।
ସାଗର ଆସନ୍ତାକାଲି ରାତିରେ ମୋ ପାଖକୁ ଯେତେବେଳେ 10:30, 10:35 ଭିତରେ ଯେତେବେଳେ ଖବର ଗଲା, ମୁଁ ଆସି ସେଠି ପହଞ୍ଚି ଦେଖେ ସାଗରକୁ କେହି ବ୍ୟକ୍ତି ତାକୁ ମରାମରି କରି, ପ୍ରତାପ ବେହେରା ଆଉ ଦିଲୁ ସାମଲ ତାକୁ ମରାମରି କରିଛନ୍ତି ବୋଲିକିରି ମୋ ପାଖରେ ଯେ ଖବର ପହଞ୍ଚିଲା। ମୁଁ ଆସିଲା ବେଳକୁ ତାଙ୍କ ଗ୍ରାମବାସୀ ପିଲାମାନେ ସବୁ ମିଶି ତାକୁ ମେଡ଼ିକାଲକୁ ନେଇଯାଇଛନ୍ତି। ମେଡ଼ିକାଲରେ ସେ ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି।
ଆଗରୁ କ'ଣ ଶତ୍ରୁତା ଥିଲା ତାଙ୍କ ସମସ୍ତେ କହୁଛନ୍ତି, ସେଇଟା ଆପଣ କ'ଣ ଫାଇନାଲ୍ କରିଥିଲେ? ତାପରେ କ'ଣ ଘଟଣା ହେଇଛି ସେ ବିଷୟରେ ଆପଣ କହିବେ।
ତାଙ୍କର ଆଗରୁ କୌଣସି ପାରିବାରିକ ଶତ୍ରୁତା ଥାଇପାରେ, କିନ୍ତୁ କାଲି ଯେଉଁଭଳି ଘଟଣା ଘଟିଛି ସେଭଳି ବାବଦରେ କୌଣସି କେହି ଠିକ୍ସେ କିଛି କହିପାରୁନାହାନ୍ତି। ଦିଲୁ ସାମଲ ଏବଂ ସାଗର ନାୟକ, ପ୍ରତାପ ବେହେରା ତିନି ଜଣ ଯାକ ଏକାଠି ଥିଲେ। ତା ଭିତରେ ତାଙ୍କ ଭିତରେ କ'ଣ ବଚସା ହେଇଛି, ବଚସା ହେଲା ପରେ ତାଙ୍କର ବାଡ଼ିଆ ପିଟା ହେଇଛନ୍ତି ବୋଲିକିରି ଯାହା ଆମେ ଖବର ମିଳୁଛି। ବାଡ଼ିଆ ପିଟା ହେଲା ପରେ ତାକୁ ପ୍ରତାପ ବେହେରା ମାରିଛନ୍ତି ବୋଲି ପ୍ରାୟ ସମସ୍ତେ ଏବଂ ଦିଲୁ ଇଏ କରିଛନ୍ତି ବୋଲିକିରି ଯାହା ରିପୋର୍ଟ ଆମ ପାଖରେ ଅଛି।
ଥାନା ଫାନା କେସ୍ ହେଇଗଲେ?
ଥାନାକୁ ବର୍ତ୍ତମାନ କେସ୍ ଯାଇଛି ଭାରି, IIC ସେ କେସ୍ ନେଇଛନ୍ତି। ରାତିରେ ମଧ୍ୟ କାଲି ଦିଲୁ ସାମଲକୁ ନିଜେ ଆସି IIC ତାକୁ ନେଇକରି ଯାଇଛନ୍ତି ଏବଂ ପ୍ରତାପ ବେହେରାର ଶ୍ୱଶୁର ଘରୁ ତାର ଶଳାକୁ ଏବଂ ତା ସ୍ତ୍ରୀକି ଥାନାବାଲା ଯାଇ ତାକୁ ଆରେଷ୍ଟ କରିଛନ୍ତି ଏବଂ ପ୍ରତାପ ବେହେରାର ଏବେ କୌଣସି ପତ୍ତା ମିଳିନାହିଁ।
ମୋ ନାଁ ପ୍ରଫୁଲ୍ଲ ନାୟକ, ଘର ଶାଳଜଙ୍ଗ ଚାରିବାଟିଆ। ତ ମର୍ଡ଼ର ହେଲା, ସିଏ ତାକୁ ଇଏ ଗାଁ ପିଲା କିଏ ଆସି ମଦ ଫଦ ପିଇକି ସେ ସବୁ ମର୍ଡ଼ର କରିଛନ୍ତି ତାକୁ। ଆଉ
କେମିତି?
ରାତି 10ଟା 10:30 ସୁଦ୍ଧା। ଆଉ
କେମିତି ଆଗରୁ କାହାର ଶତ୍ରୁତା କିଏ ଥିଲା କି ତାର?
ଶତ୍ରୁ ତାର ଗୋଟେ ଦିଲୁ ବୋଲି ଗୋଟେ ପିଲା ଅଛି। ତାପରେ ସେପଟ ସାଇଡ଼ରେ ତା ନାଁ କ'ଣ ତା ନାଁରେ ପ୍ରତାପ ତା ନାଁ, ପ୍ରତାପ ସାମଲ ଜଣେ, ଆଉ ଇଏ ବେହେରା ଜଣେ, ଏ ଦୁଇ ଜଣ ଥିଲେ ତା ସହିତ।
ଶତ୍ରୁ ତ ଆଗରୁ କ'ଣ ଗଣ୍ଡଗୋଳ ଥିଲା କି ନା କଜିଆ ହେଇଥିଲା?
ନା, ଆଗରୁ ବହୁତ ଦିନ ହେଲା ତାଙ୍କର ଗୋଟେ କଳିକଜିଆ ହେଇକି ଥିଲେ।
ହୁଁ।
ସେ ସେମିତି ତାଙ୍କ ଭିତରେ କୁହୁଳିକି ଥିଲା। ତାପରେ ସେ ପୂର୍ବ ରାଗ ନେଇକି ଏସବୁ କାମ ହେଇଛି ତାଙ୍କର। ଆଉ